ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ଖବର କହିବାକୁ ଯାଉଛି, ଯାହା ସତ୍ୟ ଘଟଣା ଉପରେ ଆଧାରିତ ଅଟେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମଣିଷର ସେବା କରିଲେ ଭଗବାନ ଖୁସି ଆଶୀର୍ବାଦ କରନ୍ତି। ଏହା ମୁଁ କହୁନାହିଁ, ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ହେଲେ ଆଜିର ସମୟରେ ମଣିଷର ସେବା କରିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ମୟୂରଭଞ୍ଜ ଉଦଳାରେ ଏମିତି ଜଣେ ସରପଞ୍ଚ ଅଛନ୍ତି, ଯିଏକି ମାନବ ସେବାକୁ ବଡ଼ ଭାବେ ଗ୍ରହଣ କରିଛନ୍ତି। ଖାଲି ଗ୍ରହଣ କରିଛନ୍ତି ତାହା ନୁହେଁ, ବରଂ ସକାଳୁ ସନ୍ଧ୍ୟା ଯାଏଁ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ସେ ହେଉଛନ୍ତି ମୟୂରଭଞ୍ଜ ଉଦଳା ବ୍ଲକ ଖୋଲାଡ଼ି ପଞ୍ଚାୟତର ସରପଞ୍ଚ ସସ୍ମିତା ବାରିକ। ଗାଁ ଲୋକଙ୍କ ପାଇଁ ଏବେ ସେ ସାଜିଛନ୍ତି ଦେବଦୂତ। କଥାରେ ନୁହେଁ, ସେ କାମରେ ବିଶ୍ୱାସ କରନ୍ତି। ସେଥିପାଇଁ ତ ଯିଏ ତାଙ୍କ ପାଖକୁ ଯେଉଁ ଅସୁବିଧା ନେଇ ଆସୁଛି, ତୁରନ୍ତ ତାହାର ସମାଧାନ କରିବାକୁ ଆଗ୍ରହ ପ୍ରକାଶ କରି କାମରେ ଲାଗି ପଡ଼ୁଛନ୍ତି ସସ୍ମିତା। ନିର୍ବାଚିତ ହେବା ପରେ ସସ୍ମିତା ଜାଣିବାକୁ ପାଇଥିଲେ ଯେ ପଞ୍ଚାୟତରେ ଅନେକ ଲୋକ ଘର ପାଇନାହାନ୍ତି। ସରକାରୀ ଯୋଜନାରେ ତାଙ୍କୁ ଘର ଦେବାକୁ କସରତ କରୁଛନ୍ତି। ହେଲେ ନିଜ ଟଙ୍କାରେ ଅନେକ ଲୋକଙ୍କୁ ଘର ତିଆରି କରି ଦେଉଛନ୍ତି। ଖାଲି ଘର ତିଆରି କରୁଛନ୍ତି ତାହା ନୁହେଁ, ବରଂ ଯେଉଁମାନେ ଘର ତିଆରି କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି। ନିଷ୍ଠାପର କାମ ପାଇଁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଆଜିକା ସମୟରେ ଶିକ୍ଷା ବ୍ୟବସ୍ଥା ସୁଧୁରିଲେ ଦେଶ ଆଗେଇବ ବୋଲି ସରକାର କହୁଛନ୍ତି। ତେଣୁ କେମିତି ପିଲାମାନେ ଭଲ ପଢ଼ାପଢ଼ି କରିବେ, ସେନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ ଅନେକ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି ସରପଞ୍ଚ ସସ୍ମିତା। ଉଦଳା ବ୍ଲକରେ ତାଙ୍କୁ ତାଙ୍କର ପ୍ରୟାସ ପାଇଁ ତାଙ୍କୁ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଛି। ଆଗାମୀ ଦିନରେ କେମିତି ଗାଁ ଲୋକଙ୍କର ଉନ୍ନତି ଏବଂ ବିକାଶ ହେବ, ସେଥିପାଇଁ ପ୍ରୟାସ ଜାରି ରହିବ ବୋଲି ସସ୍ମିତା କହିଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କର ସସ୍ମିତାଙ୍କର ଏଭଳି ଜନସେବାକୁ ନେଇ ମତ କମେଣ୍ଟ ଜରିଆରେ ଜଣାଇବେ। ବନ୍ଧୁଗଣ, ଆଶା କରୁଛି ଏହି ଡକୁମେଣ୍ଟାରୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।